ମୁଇଁ ତିନିଟା ଜିନିଷ କହି ତାକୁ, ଅଧର୍ମୀ, ବିଧର୍ମୀ ଆଉ ମ୍ଲେଚ୍ଛ। ଏମାନଙ୍କୁ ନାଁ ଧରିକି ନାଇଁ ଡାକୁ। ଅଧର୍ମୀୟାନ, ବିଧର୍ମୀୟାନ, ମ୍ଲେଚ୍ଛଆନ। ଆପଣ ଏଇଟା କହୁନ୍, କେହି କେନ୍ସି କମ୍ପାନୀ ଆପଣଙ୍କୁ, କେନ୍ସି ଆଇନ କାନୁନ ଆପଣଙ୍କୁ ଇଏ ନ କରିପାରେ। ମାନେ ଅଧର୍ମୀୟାନ, ବିଧର୍ମୀୟାନ, ମ୍ଲେଚ୍ଛଆନ। ଆପଣମାନେ ହିନ୍ଦୁ, ସିନ୍ଦୁର ଟୀକା ଲଗାଉନ୍, ଚନ୍ଦନ ଟୀକା ଲଗାଉନ୍, ଚୁଟି ରଖୁନ୍, ଏଇଟା ସବୁ କରୁନ୍। ହିନ୍ଦୁର ପରିଚୟ ଯେନ୍ଟା ସେ ଦଉନ୍। ଦାଦା ଯେନ୍ଟା କହିଲେ, ସବୁ ସାଇନବୋର୍ଡ଼ ମାନଙ୍କରେ ହିନ୍ଦୁ ଦୋକାନ ମାନେ ଓମ୍ ଲେଖୁନ୍ ପହଲା, ତାର ତଲେ ଦୋକାନର ନାଁ ଲେଖୁନ୍, ତାର ତଲେ ମାଲିକର ନାଁ ଲେଖୁନ୍। ସବୁ ହିନ୍ଦୁ ଦୋକାନ ମାନେ ପହଲା ଉପରେ ଓମ୍ ଲେଖୁନ୍, ତଲେ ନାଁ ଲେଖୁନ୍। ନାହେଲେ ଘରମାନଙ୍କୁ ସ୍ୱସ୍ତିକ ଚିହ୍ନ କାଟୁନ୍। ଯେନ୍ ଘରେ ନାଇଁ ରହବା ସ୍ୱସ୍ତିକ ଚିହ୍ନ, ସେ ହିନ୍ଦୁ ନୁହେଁ ବୋଲି ଜାନୁ।
ରହୁଛନ୍ ଯେନ୍ ବାଂଲାଦେଶୀ ମାନେ, ସେ ଜାଗାକେ ଆମେ ନିଶ୍ଚିତ ଭାବେ ଯିମୁ। ଯେନ୍ ପ୍ରକାର ସାହାଯ୍ୟ ଚାହିଁବେ ଆମେ କର୍ମୁ। ଏଇଟା ତ ବହୁତ ନିହାତି ଦରକାର। ଆମେ ଏମାନଙ୍କୁ ଆମର ବରଗଡ଼ରୁ ବାହାର କରବାର୍ ଲାଗି, ଭାରତରୁ ତ ବାହାର କରବାର ଉଚିତ, କିନ୍ତୁ ଏଛେନ୍ ଆମେ ଫାର୍ଷ୍ଟ ଷ୍ଟେପ୍ ନଉ ବରଗଡ଼ରୁ। ତ ଆମେ ଯେନ୍ ଟାଇମ୍ରେ ଯେନ୍ ପ୍ରକାର ସାହାଯ୍ୟ କହିଲେ ଆମେମାନେ କର୍ମୁ ଆଉ ଯାଇକିରି ଠିଆ ହେମୁ। ନିଶ୍ଚିତ ଭାବେ ଆମେ ଆପଣମାନଙ୍କ ସାଙ୍ଗେ ଅଛୁ।
ମୁଇଁ ପରମାନନ୍ଦ ମିଶ୍ର, ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ଦାୟିତ୍ୱରେ କାମ କରୁଛେ। ଦେଖୁନ୍, ଆମର ଯେନ ଆମର ହିନ୍ଦୁମାନଙ୍କର ଯେନ୍ ବି ଜାଗାରେ ଆମର ହିନ୍ଦୁମାନଙ୍କର ସଂଖ୍ୟା କମ୍ ହେଲା, ସେନ ଆମର ଅତ୍ୟାଚାର ଚାଲିছে ସେ ଜାଗାରେ ହିନ୍ଦୁମାନଙ୍କର ଉପରେ, ବିଶେଷ କରି ହିନ୍ଦୁମାନଙ୍କର ଉପରେ। କେହନି ବି ଜାଗାରେ, ଆଜ ବାଂଲାଦେଶ ହଉ, କାଲି କାଶ୍ମୀରରେ ହଉ, କାଲି ୱେଷ୍ଟବେଙ୍ଗଲରେ ହଉ, କାଲି କେରଳରେ ହଉ, ସବୁ ଜାଗାରେ ଯେନ ଆମର ହିନ୍ଦୁ ସଂଖ୍ୟା କମି ଯାଉଛେ, ସେନ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ଚାଲିଛେ। ସେଥିର୍ଲାଗି ଆଜିର ଡେଟ୍ରେ, ଆଜିର ଦିନେ ଆମର ଏଇ ଯେନ୍ ବୈଠକଟା ରଖା ହେଇଥିଲା, ଏଥି ସବୁ ହିନ୍ଦୁ ସଂଗଠନ ଭାଗ ନେଇଥିଲେ। ଆଉ ଆମକୁ ଆଜିର ଦିନରେ ସବୁ ହିନ୍ଦୁକେ ଗୋଟେ ହେଇକରି ଏକ ହେବାକେ ପଡ଼ବା।
ମୋ ନାଁ ପ୍ରୀତମ ସିଂ, ମୁଁ ଗୋଟେ ବରଗଡ଼ ବାସିନ୍ଦା। ଆଜି ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କର ମାନେ ଯେନ୍ ବରଗଡ଼ରେ ଏବଂ ସାରା ଓଡ଼ିଶାରେ ବଢ଼ି ଯାଇଛନ୍, ମାନେ ବିଭିନ୍ନ ପ୍ରଳୟ ଦେଖେଇକରି ଭିତରକେ ପଳେଇ ଆଇଛନ୍, ତାଙ୍କୁ କେନ୍ତା ଭାରତରୁ ଖେଦାଯାଉ, ଓଡ଼ିଶାରେ ଖେଦାଯାଉ, ବରଗଡ଼ରୁ ଖେଦାଯାଉ, ବାହାର କରାଯାଉ କହିକିରି ଏଇଟା ଉପରେ ଗୋଟେ ବରଗଡ଼ର ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ସଂଗଠନକୁ ଡାକିକିରି ଅଗ୍ରଗାମୀ ଯୁବକ ସଂଘରେ ଗୋଟେ ବୈଠକ ଡକା ହେଇଥିଲା। ଇନ ସମସ୍ତଙ୍କ ମତ ନିଆ ହେଲା କି ବରଗଡ଼େ ଯେନ୍ ରୋହିଙ୍ଗ୍ୟା ଆମର ବାଂଲାଦେଶୀ ଅଛନ୍, ସେମାନଙ୍କୁ କେନ୍ତା ବାହାର କରାଯିବା, ସେମାନଙ୍କ ଉପରେ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ସେମାନେ ଫେରିବାଲା ହିସାବରେ, ରାଜମିସ୍ତ୍ରୀ ହିସାବରେ, ଲେବର ହିସାବରେ, ଏମାନେ କାର୍ପେଣ୍ଟର ହିସାବରେ ଆସୁଛନ୍ ଆର୍ ଇନ ଅର୍ଥନୀତି ତ ଖରାପ କରୁଛନ୍, ଆମର ଇନ ଡକାୟତି ମଧ୍ୟ, ରାତି ଦିନ ବେଲା କାମ କରୁଛନ୍, ରାତି ଡକାୟତି କରୁଛନ୍, ଚୋରି କରୁଛନ୍, ଯାହାଦ୍ୱାରା କି ଆମର ବରଗଡ଼ର ମା ଭଉଣୀମାନେ, ବରଗଡ଼ ବାସିନ୍ଦାମାନେ ସୁରକ୍ଷିତ ନାଇଁନ। ତ ଆମେ ଏଇଟା ଆଜିର ନିଷ୍ପତ୍ତି ହିସାବରେ ଆଜି ବିଚାର କରାଗଲା ହିନ୍ଦୁ ଜାଗରଣ ମଞ୍ଚ ତରଫରୁ। ତ ଆସନ୍ତାକାଲି 11 ବଜେ ଆମେ ଜିଲ୍ଲାପାଳ ମହୋଦୟକୁ ଯିମୁ, ମୁଖ୍ୟମନ୍ତ୍ରୀଙ୍କ ନାଁରେ ଗୋଟେ ଚିଠିରେ ଦିଆହେବା କି ବରଗଡ଼ରେ ଯେତେ ରୋହିଙ୍ଗ୍ୟା और ଆମର ବାଂଲାଦେଶୀ ଅଛନ୍, ତାର ତଦନ୍ତ କରାଯାଉ, ତାର ଇନକ୍ୱାରି କରାଯାଉ, କେତେ ଜଣ ଅଛନ୍ ଆଉ ତାଙ୍କୁ ବରଗଡ଼ରୁ ବାହାର କରାଯାଉ, ଓଡ଼ିଶାରୁ ବାହାର କରାଯାଉ। ଏଇଟା ନିଷ୍ପତ୍ତି ନିଆହେଇଛେ। ଯଦି ଜିଲ୍ଲା ପ୍ରଶାସନ ନାଇଁ ଶୁଣିଲା, ତ ତାର ପରେ ହିନ୍ଦୁ ଜାଗରଣ ମଞ୍ଚ ବିଚାର କରିଛେ କି ଆଗାମୀ ସମୟରେ ଦରକାର ପଡ଼ିଲେ ଆମେ ରୋଡ଼ ରାସ୍ତାକେ ଉତରମୁ, ଆମେ ବରଗଡ଼ ବନ୍ଦ ବି କରମୁ। ତ ଆମେ ଏଇଟା କାଲିର ନିଷ୍ପତ୍ତି, ଆଜିର ନିଷ୍ପତ୍ତି ଏଇଟା ଅଛି। ଧନ୍ୟବାଦ।
ମୋ ନାଁ ସଂଘମିତ୍ରା ପଟେଲ ଆଉ ସଂଘମିତ୍ରା ଗ୍ରୁପ୍ ଗୋଟେ ଆମେ ଅଛୁ। ଆଜି ଆମର ଗୋଟେ ସବୁ ସଂଗଠନ ମିଶିକରି ବହୁତ ବଢ଼ିଆ ଗୋଟେ ପ୍ରୟାସଟେ କରିଛୁ ଆଉ କାଲି ସେଟା ଆପଣମାନେ ଜାଣିପାରିବେ କାଣା ହେବା ଯେ। ଆଉ ମୁଇଁ ଗୋଟେ ନାରୀ ହିସାବରେ ଗୋଟେ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ଯେତେ ଜଣ ନାରୀମାନେ ଅଛନ୍ ଘରେ, ଯେନ୍ମାନେ ଗୃହିଣୀ ହିସାବରେ ଅଛନ୍, ତାଙ୍କର୍ ପାଖକେ ବହୁତ ଫେରିବାଲା ମାନେ ଆସୁଛନ୍, ତାପରେ ଟିନ୍ ବାଲା ମାନେ ଆସୁଛନ୍ ଆଉ ତାଙ୍କର୍ ପ୍ରତି ଟିକେ ସଚେତନ ହଉନ୍ ଆପଣ। ଆଉ ଆପଣମାନେ ତାଙ୍କୁ ଟିକେ ଚିହ୍ନବା ଲାଗି ଚେଷ୍ଟା କରୁନ୍। ଆଉ ଆମେ ଆମର୍ ବାଲ୍ ଦେଇ ଦେଉଛୁ, ପଇସା ଦେଇ ଦେଉଛୁ, ତାଙ୍କର୍ନୁ ନେଇଯାଉଛୁ କିଛି, କିନ୍ତୁ ସେମାନେ ବହୁତ ବଡ଼ ଷଡ଼ଯନ୍ତ୍ର କରବା ଲାଗି ଆଗକେ ଚାହୁଁଛନ୍। ଏଇଟା ଆମେ ସବୁ। ଆଉ ଯଦି ଆପଣମାନଙ୍କୁ ଡାଉଟ୍ ଲାଗୁଛି, ଆପଣ ତ ତାଙ୍କରୁ ନେବା ଲାଗି ବିଲକୁଲ ଚେଷ୍ଟା ହିଁ ନାଇଁ କରୁନ୍, ଘରୁ ଖେଦି ଦଉନ୍ ତାହାକୁ, ଯେନ୍ଟାକି ସେମାନେ ଆଉ ଥରେ ନେକ୍ସଟ ଆସବା ଲାଗି ଚେଷ୍ଟା ନାଇଁ କରିବେ ଇନ ବିକବାର୍ ଲାଗି। ତାର୍ ମାନେ ବରଗଡ଼ରୁ ଯେନ୍ତା ପଲାବେ ସେମାନେ। ଆମେ ଯଦି କୌଣସି ନାରୀମାନେ ଆମେ ଯଦି ଘରେ ଘରେ ନାଇଁ ଘିନ୍ମା ବେଲେ ସେମାନେ କାହାକେ ବିକିବେ? ବେଲେ ଆମେ ନିଜେ ଟିକେ ନାରୀମାନେ ସଚେତନ ହଉ ଆଉ ଆଗକେ ମାନେ ସେ ତାକୁ କେନ୍ତା କରି ଆମେ, ଯଦି ଆପଣମାନଙ୍କୁ ଡାଉଟ୍ ଲାଗଲା, 112ରେ ଆପଣମାନେ ଟିକେ ଇନଫର୍ମ କରୁନ୍। ଆଉ ଆପଣମାନେ ଯଦି ଏକତ୍ରିତ ହେଲେ ନାରୀମାନେ, ଆମେ ବରଗଡ଼ରୁ ବହୁତ ଜଲ୍ଦି ତାଙ୍କୁ ଆମେ ବାହାରକେ ବାହାର କରିପାରମା ଆଉ ଆମର ବରଗଡ଼ ସବୁଦିନ ଲାଗି ଆମେ ସୁରକ୍ଷିତ ହେଇପାରମା।
ମୁଇଁ ବିଷ୍ଣୁଚରଣ ଦାସ, ଘର ବରଗଡ଼। ମୁଇଁ ଜଣେ ରିଟାୟାର୍ଡ଼ SP। Retired କଲା ପରେ ବିଭିନ୍ନ ସାଙ୍ଗଠନିକ କାମରେ, ବିଭିନ୍ନ ସାମାଜିକ ସଂଗଠନରେ କିଛି କିଛି କାମ କରିଛେଁ।
ବର୍ତ୍ତମାନ ବୟସାଧିକ୍ୟ ହେଲାନ ଆଉ ଅନ୍ୟ ସବୁଥିର୍ ଲାଗି ଟିକେ କମ୍ ମାନେ ମୁଇଁ ବାହାରୁଥିଲି, କିନ୍ତୁ ଆଜିର ଯେନ୍ ଟପିକ୍ ଏଇଟା ମୋର୍ ଭିତରେ ଗୋଟେ ଇନ୍ସପାଇରେସନ୍ ଦେଲା, ମୁଇଁ ଆସିଛେଁ। ବର୍ତ୍ତମାନ ଆମର ଦେଶର ଦୁର୍ଗତି, ଆମର ହିନ୍ଦୁମାନଙ୍କର ଉପରେ ବହୁତ ଲାଞ୍ଛନା ଯେ ଆମେ ନିଷ୍କ୍ରିୟ, କିଛି ଆମର ଲାଗି ନାଇଁ କରବାର୍। କିନ୍ତୁ ବରଗଡ଼ରେ ସେ ମାହୋଲଟା ପୁରାପୁରି ଚେଞ୍ଜ ହେଇଯାଇଛେ। ଏମାନଙ୍କୁ ବାହାରକେ ବାହାର କରବାର୍ ଲାଗି ସିମ୍ପଲ୍ ଉପାୟ ମାନେ ଅଛେ। ଗଭର୍ଣ୍ଣମେଣ୍ଟ ତ ଅଲରେଡ଼ି ବ୍ୟବସ୍ଥା ଆରମ୍ଭ କରିଛନ୍, ଏ କ୍ୟାଟେଗୋରୀରେ ଆମର ଜିଲ୍ଲା କରିଛନ୍, ସର୍ଭେ କାଣା କରୁଛନ୍। କିନ୍ତୁ ଏଇ ସର୍ଭେରେ ଶିଥିଳତା ଆସିଯିବାର ସମ୍ଭାବନା ଅଛି, ଯେନ୍ଥିଲାଗି ଆମର ପ୍ରେସର ବିଲ୍ଡିଂ ହେବା। ସେମାନେ କରିବେ ତାଙ୍କର କାମ, କେତେଟା କାମ ଅଛି ଆମେ ନାଇଁ କରିପାରୁ। ଯେନ୍ତା ମୁଇଁ କହିଲି ଯେ ସେମାନେ ଯେନ୍ ଜବରଦଖଲ କରୁଛନ୍, ସେ ଜବରଦଖଲକେ ଆମେ ଦେଖାମା, ଦେଖୁନ୍ ଜବରଦଖଲ ଅଛି, ଏଇଟା ଆପଣ ହଟଉନ୍। କିଏ ହୁଏତ କାନୁ ପଇସା ଖାଇ ଦେଇକିରି କେନ୍ସି ଅଫିସରଟେ, କେନ୍ସି ଆର୍ଆଇଟେ, କେନ୍ସି ରେଭିନ୍ୟୁ କର୍ମକର୍ତ୍ତାଟେ ହୁଏତ ଚୁପ୍ ବସିପାରେ, କିନ୍ତୁ ଆମର ପ୍ରେସର ହେଲେ ସେଟା କାମ ଦେବା। ସେମାନେ ଯେନ୍ କାମ କରୁଛନ୍, ଆମର ସଂଗଠିତ ହେବାରଟା ସେଟାକେ ଇମ୍ପ୍ରୁଭ୍ କର୍ବା। ଦେଖୁନ୍, ଅନ୍ୟ ଦେଶର ନାଗରିକ ଭାରତର ଇଣ୍ଡିଆନ୍ ସିଟିଜେନସିପ୍ ଆକ୍ଟ ହିସାବରେ ଅନ୍ୟ ଦେଶର ସିଟିଜେନ୍ ଏ ଦେଶରେ ରହି ନାଇଁ ପାରନ୍, ସେମାନଙ୍କୁ ଦଣ୍ଡନୀୟ, ତାଙ୍କୁ ଡିପୋର୍ଟିଂ ବୋଲି କୁହାଯାଏସି। ଆମର ଜାନୁ ତାଙ୍କୁ ଅଲ୍ଟିମେଟମ୍ ଦେଇକି ଦରକାର ପଡ଼ିଲା ଉଡ଼ାଜାହାଜରେ ବସିକି ବି ଛାଡ଼ି ପଠାଇ ଦିଆଯାଇପାରସି। ତ ଡିପୋର୍ଟିଂ ଲାଗି ସିମ୍ପଲ୍ ପ୍ରୋସିଜିଓର, ଆଇଡେଣ୍ଟିଫାଏ ହେବା କଥା ସେ ଇ ଦେଶର ନାଗରିକ ନୁହେଁ ବୋଲିକିରି। ଆର୍ ଯେନ୍ ମାନେ ଜାଲି କାଗଜ ମାଧ୍ୟମରେ ଯାହା ବି କରିଛନ୍, ତାର ଫର୍ଦର ଆଗକେ ଇନକ୍ୱାରି କାଣା କରାହେବା, ଆମେ ଏଇ ମେମୋରାଣ୍ଡମ୍ ମାଧ୍ୟମରେ ଯେତେବେଳେ ଯିମା କଲେକ୍ଟରକେ, ଏସ୍ପି ନିକେ, ମୁଖ୍ୟମନ୍ତ୍ରୀଙ୍କୁ ନିକେ, ଆମର ଯେତେବେଳେ ଆମର ଜଣାମା, ଫେର୍ ସେନୁ ଆହୁରି ଫେର୍ ପ୍ରୋସିଜିଓର ବାହାରିବା, କେନ୍ତା କରି ତାହାକେ ତ୍ୱରାନ୍ୱିତ କରାଯିବା ବା ଟାସ୍କ ଫୋର୍ସ କେନ୍ତେ ଗଠନ କରାଯିବା। ଆମେ ସରକାରଙ୍କୁ କହୁ ଟାସ୍କ ଫୋର୍ସ ଗଠନ କରୁନ୍, ବରଗଡ଼ରେ ବୁଲି ବୁଲିକି ଏଇ ଜିନିଷଟା ସେମାନେ ସର୍ଭେ ଭଲ କରି କରୁନ୍। ଆଉ ଜେନେରାଲ ପୁଲିସ ଆଉ ଜେନେରାଲ ଯେନ୍ଟା କଲେକ୍ଟର କରବା କଥା ମାଧ୍ୟମରେ ବହୁତ କମ୍ କାମ ହେଇପାରବା।